ବିଲକୁଲ ସୁନନ୍ଦନ, ବିଜେବି କଲେଜରେ ଏଭଳି ରାଗିଂ ଘଟଣା ପ୍ରଥମ ନୁହେଁ, କିନ୍ତୁ କୋଉଠି ନା କୋଉଠି ଚାପି ଦିଆଯାଉଛି ବିଜେବି କଲେଜର ଇମେଜକୁ ଠିକ୍ ରଖିବା ପାଇଁ। କାହିଁକି ନା ଏପର୍ଯ୍ୟନ୍ତ ଆପଣଙ୍କୁ କହିବାକୁ ଚାହିଁବି, ଏପର୍ଯ୍ୟନ୍ତ ହଷ୍ଟେଲରେ ତାଲା ପଡ଼ି ରହିଛି। ପୋଲିସ ଯେମିତି ଇନଭେଷ୍ଟିଗେସନ କରି ବାହାରକୁ ବାହାରିଛି, କଲେଜ ହଷ୍ଟେଲକୁ ତାଲା ପକେଇ ଦିଆଗଲା। ପ୍ରତିଟି ଛାତ୍ରୀମାନଙ୍କୁ ଯେଉଁମାନେ ହଷ୍ଟେଲ ରହୁଛନ୍ତି ବାହାରକୁ ବାହାରିବା ମନା କରି ଦିଆଗଲା। ଏପର୍ଯ୍ୟନ୍ତ ୱାର୍ଡେନ ଦେଖିବାକୁ ମିଳୁନାହାନ୍ତି। ଯେତେବେଳେ ବାପା ମା ଚିତ୍କାର କରୁଛନ୍ତି, ଯୋଉ ଝିଅଟି ଯାଇଛି, ଯାହାର ପ୍ରାଣହାନି ହୋଇଛି, ତାଙ୍କ ବାପା ମା ସେଠି ଚିତ୍କାର କରୁଛନ୍ତି, ଚିଲ୍ଲଉଛନ୍ତି ଯେ ମୋ ଝିଅକୁ ନ୍ୟାୟ ଦିଅ। ଏପର୍ଯ୍ୟନ୍ତ ୱାର୍ଡେନ ଦେଖା ଦଉନାହାନ୍ତି, କଲେଜ କର୍ତ୍ତୃପକ୍ଷ ଦେଖା ଦଉନାହାନ୍ତି। ପୋଲିସ ତଦନ୍ତ କରୁଛି କେବଳ ରୁମମେଟକୁ ନେଇ, ଏପର୍ଯ୍ୟନ୍ତ କେହି ସାମ୍ନାକୁ ଆସୁନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଏ ଘଟଣା ବାରମ୍ବାର ହେଉଛି ଏବଂ ପୁରା ସ୍ପଷ୍ଟ ଆଜ୍ଞା, ଯେତିକି ଗୋଟେ ଛାତ୍ରୀ ସେତିକି ଭାଙ୍ଗି ନ ପଡ଼ିଲେ ଏଭଳି ଲେଖିବନି ସୁଇସାଇଡ୍ ନୋଟ୍। କ୍ଲିୟର କଟ୍ ଲେଖିଛି ଯେ ମୁଁ ଜୀବନରେ ବହୁତ ଥକିଗଲିଣି, ମୋ ବାପା ମା ଆଉ ମୋତେ ଏତେ କଷ୍ଟ କରି ପାଠ ପଢ଼ାଇଲେ, ଆମ ଘର ଲୋକଙ୍କୁ ମାତ୍ର ପାଠ ପଢ଼ାଇବା ପାଇଁ ଚଳିବା କଷ୍ଟ ହେଲା, ହେଲେ ହଷ୍ଟେଲରେ ମୋତେ ସିନିୟର ମାନେ ବହୁତ ଟର୍ଚର କଲେ, 3 ଜଣ ସିନିୟର ମୋତେ ମେଣ୍ଟାଲି କଷ୍ଟ ଦେଲେ, ଆଉ ସହିପାରିଲିନି, ଜୀବନ ହାରିଲି। ଏତେ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ ରଖିଛି। ତାଙ୍କ ମା ଭାଙ୍ଗି ପଡୁଛନ୍ତି, ହଷ୍ଟେଲର କେହି ମୁହଁ ଖୋଲୁନାହାନ୍ତି। ଯେଉଁ 7 ଜଣ ଝିଅଙ୍କୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ, ପଚରାଉଚରା କରୁଛି। ଜଣେ ପୂର୍ବତନ ଛାତ୍ର ଅଛନ୍ତି ଏଇ କଲେଜର, ଆପଣ ଏ ଘଟଣା କଣ ପ୍ରଥମ ନା ଆଗରୁ ଭାଇ ହେଇଛି?
ବହୁତ ଦିନ ତଳେ ଏଭଳି ଗୋଟେ ଘଟଣା ଘଟିଥିଲା, କିନ୍ତୁ ଅତି ଦୁଃଖର ବିଷୟ, ଭୁବନେଶ୍ୱର ଓଡ଼ିଶାର ଗୋଟିଏ ସୁନାଧନ୍ୟ କଲେଜ, କିନ୍ତୁ ବହୁତ ଦୁଃଖର ବିଷୟ ଯେ ପ୍ରିନ୍ସିପାଲ ଏବଂ ୱାର୍ଡେନ ଏପର୍ଯ୍ୟନ୍ତ ଯୋଉ ଝିଅଟି ଚାଲି ଯାଇଛି ତାର ବାପା ମା ଏଠି କାନ୍ଦୁଛନ୍ତି। ଆପଣ ଦେଖୁଛନ୍ତି ବାପା ମା ବାହାରେ କାନ୍ଦୁଛନ୍ତି, କିନ୍ତୁ ୱାର୍ଡେନ ଆଉ ପ୍ରିନ୍ସିପାଲ ଭିତରେ ରହିଛନ୍ତି। ପୋଲିସ ତାର ଯୋଉ ତଦନ୍ତ ରହିଛି ତାକୁ ପରିସରଭୁକ୍ତ କରିବା ଦରକାର। ୱାର୍ଡେନକୁ ବର୍ତ୍ତମାନ ସୁଦ୍ଧା ୱାର୍ଡେନ ଭିତରେ ରହିଛନ୍ତି, ରିଲାକ୍ସ ରହିଛନ୍ତି, ପ୍ରିନ୍ସିପାଲ ମଧ୍ୟ ରହିଛନ୍ତି, ସୁପରିଟେଣ୍ଡେଣ୍ଟ ମଧ୍ୟ ରହିଛନ୍ତି। କଣ ପାଇଁ ସେ ଆସୁନାହାନ୍ତି? ଏବେ ବି ଆମକୁ ପ୍ରଶ୍ନ ଆସୁଛି, ଆଶ୍ଚର୍ଯ୍ୟ ଆସୁଛି ଯେ ଯେତେବେଳେ ଗୋଟେ ବାପା ମା ଏଠି କାନ୍ଦୁଛି, ଯେ ବାପା ମା ନିଶ୍ଚିତ ଭାବେ ଗୋଟେ ୱାର୍ଡେନକୁ ତାର ଦାୟିତ୍ୱ ଦେଇକି ଯାଇଥିଲେ, ତା ଦାୟିତ୍ୱ ବହନ କରିଥିଲେ ୱାର୍ଡେନକୁ, କିନ୍ତୁ ବର୍ତ୍ତମାନ ସେ ୱାର୍ଡେନ ଯାହାକୁ ଦାୟିତ୍ୱରେ ଯୋଉ ଝିଅକୁ ଦେଇକି ଯାଇଥିଲେ ସେ ୱାର୍ଡେନ ଏପର୍ଯ୍ୟନ୍ତ ବାପା ମାଙ୍କୁ ଦେଖା କରିବାକୁ ଆସୁନାହାନ୍ତି, ପ୍ରିନ୍ସିପାଲ ମଧ୍ୟ ଦେଖା କରିବାକୁ ଆସୁନାହାନ୍ତି। କଣ ପାଇଁ କାରଣ ରହିଛି ଏହା ଅସ୍ପଷ୍ଟ ହେଇଛି। ସେଥିପାଇଁ ତାଙ୍କ ବାପା ମା ଅପେକ୍ଷା କରିଛନ୍ତି କେତେବେଳେ ସେ ଯୋଉ ଦେଇଥିଲେ, ଯୋଉ ଝିଅକୁ ଯାହା ଦାୟିତ୍ୱରେ ଦେଇଥିଲେ, ସେ ଦାୟିତ୍ୱ ଯିଏ ନେଇଥିଲେ, ଯୋଉ ୱାର୍ଡେନ ଥିଲେ, ଯୋଉ ପ୍ରିନ୍ସିପାଲ ଥିଲେ, ସେ ଅଥରିଟିକୁ ଟିକେ ଦେଖା କରିବାକୁ ଚାହୁଁଛନ୍ତି।
ଝିଅଟି ଜୀବନ ହାରିଛି, ମାନସିକ ସେତିକି ହାରାସ ହୋଇଛି ବୋଲି ହାରିଛି। ଏ କଥା କଣ ଘଟଣାଟା ପୁରୁଣା ଘଟଣା? ହଷ୍ଟେଲ ଭିତରେ ଯେତେବେଳେ ନିର୍ଯାତନା ଦିଆଯାଉଛି, ସେ ତ ରାଗିଂ କରାଯାଉଛି, ସେତେବେଳେ ୱାର୍ଡେନଙ୍କ ବିନା ଅବଗତରେ ହଉଥିବ କି?
ବର୍ତ୍ତମାନ କିଛିଟା ପୂର୍ବ ଯୋଉମାନେ ଛାତ୍ରୀମାନେ ଅଛନ୍ତି, ଏଭଳି କିଛି ତଥ୍ୟ ନେଲା ପରେ ଜଣାପଡୁଛି ଯେ ୱାର୍ଡେନ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି। ୱାର୍ଡେନ ପୂର୍ବରୁ କିଛି ଦିନ ପୂର୍ବରୁ ଗୋଟେ ହଷ୍ଟେଲରେ ଗୋଟେ ପ୍ରୋଗ୍ରାମ ରହିଥିଲା, ଫ୍ରେସର୍ସ ଗୋଟେ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇଥିଲା, ଯୋଉଥିରେ କି ୱାର୍ଡେନ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି ଯେ ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ବୋଲି। ୱାର୍ଡେନ ସେଥିପାଇଁ ଚୁପ୍ ହେଇକି ରହିଛନ୍ତି।
ବିଲକୁଲ ୱାର୍ଡେନ ଜାଣିଛନ୍ତି ଏବଂ ସେ ଯୋଉ 3 ଜଣ ଛାତ୍ରୀ ସେ ଉଲ୍ଲେଖ କରିଛି ସୁଇସାଇଡ ନୋଟରେ, ସେ 3 ଛାତ୍ରୀଙ୍କୁ ୱାର୍ଡେନ ମଧ୍ୟ ଜାଣିଛନ୍ତି। ଏବଂ ଏ ଘଟଣା ପୂର୍ବରୁ ଯୋଉ ଯାହା ମାଙ୍କ ଅଭିଯୋଗ ଥିଲା, ସେ ଅଭିଯୋଗକୁ ଯଦି ପ୍ରକୃତ ତଦନ୍ତ କରାଯିବ ତାହେଲେ ସେ 3 ଝିଅ ସାମ୍ନାକୁ ଆସିବେ ଏବଂ ସେଦିନ ଫଙ୍କସନର ଯୋଉ ଭିଡିଓ ସବୁ ହୋଇଥିଲା ସେ ଭିଡିଓ ମଧ୍ୟ ଅନେକ ଛାତ୍ରୀ ହୁଏତ ଭୟରେ ନ ସାମ୍ନାକୁ ଆସିପାରନ୍ତି, କିନ୍ତୁ ସମୟ ଆସିବ, ଦିନେ ନା ଦିନେ ପରେ ସାମ୍ନାକୁ ଆସିବେ ସେମାନେ ଏବଂ ଅଭିଯୋଗ ସାମ୍ନାକୁ ଆଣିବେ।